ନାଗରିକତା ସଂଶୋଧନ ବିଲ୍ ଆଇନରେ ପରିଣତ ହେବା ପରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏବିକୁ ନିଜ ରାଜ୍ୟରେ ଲାଗୁ କରିବେ ନାହିଁ ବୋଲି ଖୋଲାଖୋଲି କହିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ, କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସିଏବିକୁ ବିରୋଧ କରିଛନ୍ତି। ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀ ନାଗରିକତା ସଂଶୋଧନ ବିଲ୍ 2019କୁ ଅଣସାମ୍ବିଧାନିକ କହି ଲାଗୁ କରିବାକୁ ମନା କରିଛନ୍ତି। ସଂସଦର ଉଭୟ ସଦନରେ ସିଏବି ପାରିତ ହେବା ପରେ ବିଲ୍ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସିଏବି ଆଇନର ରୂପ ନେବା ପରେ ସମ୍ବିଧାନ ଅନୁଯାୟୀ ଏହା ଏବେ ସାରା ଦେଶରେ ଲାଗୁ ହେବା କଥା। ହେଲେ ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀ ନାଗରିକତା ସଂଶୋଧନ ବିଲ୍କୁ ବିରୋଧ କରିବାରୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ମୋଦିଙ୍କ ଘୋର ବିରୋଧୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଧର୍ମ ଆଧାରରେ ନାଗରିକତା କାହିଁକି? ସେ ଏହି ବିଲ୍କୁ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଗୁରୁବାର କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ କହିଛନ୍ତି, ଅଣସାମ୍ବିଧାନିକ ନାଗରିକତା ସଂଶୋଧନ ବିଲ୍ 2019ର ସ୍ଥାନ କେରଳରେ ନାହିଁ। ସେହିପରି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଛନ୍ତି, ନାଗରିକତା ସଂଶୋଧନ ବିଲ୍ ଦେଶର ଧର୍ମନିରପେକ୍ଷ ଚରିତ୍ରର ବିରୋଧୀ, ତେଣୁ ପଞ୍ଜାବରେ ସିଏବି ଲାଗୁ ହେବ ନାହିଁ। ବିଧାନସଭାରେ ଯଥେଷ୍ଟ ସଂଖ୍ୟା ଥିବାରୁ ସିଏବିକୁ ବିରୋଧ କରିବେ ବୋଲି କହିଛନ୍ତି ଅମରିନ୍ଦର। ଅନ୍ୟପଟେ ଏକ ଜାତୀୟ ଗଣମାଧ୍ୟମକୁ କେନ୍ଦ୍ର ଗୃହମନ୍ତ୍ରଣାଳୟର ଏକ ବରିଷ୍ଠ ଅଧିକାରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆଇନରେ ପରିଣତ ହୋଇଥିବା ବିଲ୍କୁ ବିରୋଧ କରିବାର କ୍ଷମତା ରାଜ୍ୟ ସରକାରଙ୍କ ପାଖରେ ନାହିଁ।